ନମସ୍କାର ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଭିଡ଼ିଓରେ ଆପଣମାନଙ୍କ ପାଇଁ ଅପଡ଼େଟ୍ଟି ରହିଛି, ଶିକ୍ଷାବର୍ଷରୁ ବଦଳିଯିବ ଦେଶର ସମସ୍ତ ଶ୍ରେଣୀର ବହି, ନୂଆ ବହିରେ ହେବ ପାଠପଢ଼ା। ତ କାହିଁକି ବଦଳିବ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ ଭିଡ଼ିଓରେ। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ କହିବାକୁ ଚାହିଁବି କି ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ଆସନ୍ତା ବର୍ଷ ଅର୍ଥାତ୍ 2024-25 ଶିକ୍ଷାବର୍ଷରୁ ଦେଶର ସମସ୍ତ ଶ୍ରେଣୀ ପୁସ୍ତକ ପରିବର୍ତ୍ତନ କରାଯାଇପାରେ। ପୁସ୍ତକ ଗୁଡ଼ିକର ଏହି ପରିବର୍ତ୍ତନ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ହେବ। ଶିକ୍ଷା ମନ୍ତ୍ରଣାଳୟ 2024-25 ସୁଦ୍ଧା ନୂତନ ଜାତୀୟ ପାଠ୍ୟକ୍ରମ ଢାଞ୍ଚା NCF ଅଧୀନରେ ସମସ୍ତ ଶ୍ରେଣୀ ପାଇଁ ନୂତନ ପୁସ୍ତକ ଆଣିବାକୁ ଯୋଜନା କରୁଛି। ଏହି ପୁସ୍ତକ ଗୁଡ଼ିକ ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ। ଏହା ସହିତ ପିଲାମାନେ ଏଗୁଡ଼ିକୁ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ପଢ଼ିପାରିବେ। ଅଧିକାରୀଙ୍କ କହିବା ଅନୁସାରେ ନୂତନ ପୁସ୍ତକ ଛାତ୍ରଛାତ୍ରୀଙ୍କ ଦକ୍ଷତା ଉପରେ ଆଧାରିତ ହେବ। ଏଥିମଧ୍ୟରେ ବିଭିନ୍ନ କାର୍ଯ୍ୟକଳାପ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଆମେ ଏହି ପୁସ୍ତକ ପ୍ରସ୍ତୁତ କରିଥିବା National Council of Educational Research and Training କୁ ଦକ୍ଷତା ଭିତ୍ତିକ ଆଭିମୁଖ୍ୟ ଗ୍ରହଣ କରିବାକୁ କହିଛୁ, ଯାହାଦ୍ୱାରା ଛାତ୍ରମାନେ ଅଧିକ ଚିନ୍ତା କରିପାରିବେ ଏବଂ ଶିକ୍ଷିତ ଧରଣରେ ବ୍ୟବହାର କରିପାରିବେ। ଗତ ବର୍ଷ ଅକ୍ଟୋବର 20ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଫାଉଣ୍ଡେସନ ଷ୍ଟେଜ୍ 3ରୁ 8 ବର୍ଷ ଆରମ୍ଭ କରାଯାଇଥିଲା। ନୂତନ ଜାତୀୟ ଶିକ୍ଷାନୀତି NEP ଅନୁଯାୟୀ NCF ଅଣାଯାଇଛି। ଏହା 3ରୁ 8 ବର୍ଷ ବୟସରୁ ପିଲାମାନଙ୍କ ପାଇଁ ଖେଳଣା ଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥାଏ। ମଧ୍ୟମ ଏବଂ ମାଧ୍ୟମିକ ସ୍ତର ପାଇଁ ଦ୍ୱାଦଶ ଶ୍ରେଣୀ ପାଇଁ NCF ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏହା ଲଞ୍ଚ ହେବାର ସମ୍ଭାବନା ରହିଛି। ତେବେ ଜାତୀୟ ପରିଚାଳନା କମିଟି କେ କସ୍ତୁରୀ ରଙ୍ଗନଙ୍କ ନେତୃତ୍ୱରେ ଥିଲା। ସେ ପୁରା NCF ପ୍ରସ୍ତୁତ କରୁଛନ୍ତି। ସୋମବାର ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ପ୍ରସ୍ତୁତ ଶିକ୍ଷଣ ସାମଗ୍ରୀର ମୂଲ୍ୟାଙ୍କନ ପାଇଁ ସେମାନେ ସୋମବାର ଭେଟିଥିଲେ। ଅଧିକାରୀମାନେ କହିଛନ୍ତି ଯେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ପୁସ୍ତକ ଗୁଡ଼ିକ ପ୍ରାୟ ପ୍ରସ୍ତୁତ ହୋଇସାରିଛି। ଚଳିତ ମାସ ଶେଷ ସୁଦ୍ଧା ଏହା ଲଞ୍ଚ ହେବ। ସେ କହିଛନ୍ତି ଯେ ଅଗଷ୍ଟ ଅଷ୍ଟମ ସୂଚୀ ଅନୁଯାୟୀ ସମସ୍ତ ନୂତନ ପୁସ୍ତକ ପ୍ରତ୍ୟେକ ସ୍ତରରେ ଆଞ୍ଚଳିକ ଭାଷାରେ ମଧ୍ୟ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଯେଉଁ ବହି ଗୁଡ଼ିକ ଚେଞ୍ଜ ହେବ, ପ୍ରଥମରୁ ଦ୍ୱାଦଶ, ଯାହାକି +2 ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କର ବହି ଗୁଡ଼ିକ ହିଁ ଚେଞ୍ଜ ହେବ, ଯେଉଁଟାକି 2024-25 ଶିକ୍ଷାବର୍ଷରୁ ହିଁ ପାଠପଢ଼ା ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା ଅପଡ଼େଟ୍। ତ ଅପଡ଼େଟ୍ କିପରି ଲାଗିଲା, ଭିଡ଼ିଓରେ ନିଶ୍ଚିତ ରୂପେ ମତାମତ ଜଣାଇବେ। ଧନ୍ୟବାଦ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।